କରୋନା ପାଇଁ ବନ୍ଧା ପଡ଼ିଛି ଜୀବନ ଓ ଜୀବିକା। କେନ୍ଦ୍ରାପଡ଼ାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଉପରେ ନିର୍ଭର କରୁଥିବା ଯାତ୍ରୀବାହୀ ବୋଟ୍ ଚାଳକ ଏବଂ ଅନ୍ୟ ବ୍ୟବସାୟୀମାନଙ୍କର ରୋଜଗାର ଛଡ଼ାଇ ନେଇଛି ଏହି ମହାମାରୀ କରୋନା। ଜୀବିକା ବିପନ୍ନ, ଜୀଇଁବା କଷ୍ଟକର। କରୋନା ପାଇଁ ଭିତରକନିକା ଅଭୟାରଣ୍ୟ ଉପରେ ନିର୍ଭର କରୁଥିବା ଏହି ବ୍ୟବସାୟୀମାନଙ୍କର ଭବିଷ୍ୟତ ଏବେ ଦୋଛକିରେ। ଆଗାମୀ ଦିନରେ କେମିତି ଚଳିବେ ସେ ନେଇ ଚିନ୍ତାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଜାତୀୟ ଉଦ୍ୟାନ ଭିତରକନିକା। ମାତ୍ର ଏବେ ଏହି ଜାତୀୟ ଉଦ୍ୟାନର ମୁଖ୍ୟ ଫାଟକରେ ଲାଗିଛି ଲକଡାଉନର ନୋଟିସ୍। ସବୁଆଡ଼େ ସୁନସାନ ଆଉ ଖାଁ ଖାଁ ପରିବେଶ। ବନ ବିଭାଗ ଦାୟିତ୍ୱରେ ଥିବା ଏହି ଜାତୀୟ ଉଦ୍ୟାନ ଭିତରେ ରହିଛନ୍ତି କିଛି ହାତ ଗଣତି କର୍ମଚାରୀ। ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର, ଗୋରୀ କୁମ୍ଭୀର ଓ ଶାବକ କୁମ୍ଭୀରମାନଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏହି କର୍ମଚାରୀ। ମାତ୍ର ଲକଡାଉନ ପାଇଁ ବିଶେଷ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ବ୍ୟବସାୟୀ, ଗାଡ଼ି ଚାଳକ, ବୋଟ୍ ମାଲିକ ଓ ବୋଟ୍ ଚାଳକ। ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଇଥାନ୍ତି ଏହି ବ୍ୟବସାୟୀମାନେ। ରାଜନଗର, ଗୁପ୍ତି, ଖୋଳା, ଚାନ୍ଦବାଲି ସହ ବିଭିନ୍ନ ଜେଟିରେ ବନ୍ଧା ହୋଇ ପଡ଼ି ରହିଛି ବୋଟ୍। ରୋଜଗାର ହରାଇ ଉଭୟ ବୋଟ୍ ମାଲିକ ଓ ଚାଳକଙ୍କ ଭାଗ୍ୟ ସଙ୍କଟରେ। ସେହିପରି ପର୍ଯ୍ୟଟକମାନଙ୍କୁ ବୋଟ୍ରେ ବୁଲାଇ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରାଉଥିଲେ ବୋଟ୍ ଚାଳକ। ମାତ୍ର ଏବେ ସେମାନଙ୍କର ରୋଜଗାର ଶୂନ। ଖାଲି ସେତିକି ନୁହେଁ, କରୋନା ପାଇଁ ମଧ୍ୟ ପ୍ରଭାବିତ ହୋଇଛି ହୋଟେଲ ବ୍ୟବସାୟ।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଥିପାଇଁ, କାରଣ ଆମର ଅଗଷ୍ଟ 1ରେ ଭିତରକନିକା ଖୋଲିବା କଥା, କିନ୍ତୁ ତାର କିଛି ସୁରାକ ବି ଆମେ ପାଇଲୁ ନାହିଁ କି ସରକାରଙ୍କ ତରଫରୁ କିଛି ନିର୍ଦ୍ଦେଶନାମା ଆସିଲା ନାହିଁ।
ଆମର ଭିତରକନିକାକୁ ସମସ୍ତେ ବହୁତ ଲୋକ ଏନ୍ଜୟ କରିବାକୁ ଆସନ୍ତି। ଏଇଟା ଆମ ପୁରା ଭାରତରୁ ବାହାରୁ ବି ସମସ୍ତେ ଆସନ୍ତି, ବାହାର ଦେଶରୁ ବି। ତାପରେ ଆମର ଏ ବୋଟ୍ ଆସୋସିଏସନ୍ ବାଲା, ବୋଟ୍ ବାଲା, ଗାଇଡ଼, ଦୋକାନୀ, ଏମାନେ ସବୁ ତାରି ଉପରେ ନିର୍ଭର କରି ଚଳନ୍ତି।
କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ସମେତ ଅନେକ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ ରଖାଯାଇଛି। ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ନିୟମ। ମାତ୍ର ଲକଡାଉନ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ରାଜସ୍ୱ କମିଥିବା ବେଳେ ରୋଜଗାର ହରାଇଛନ୍ତି ଅନେକ ବ୍ୟବସାୟୀ ଓ ଏହା ସହିତ ଜଡ଼ିତ କର୍ମଚାରୀମାନେ। କରୋନା ମାଡ଼ରେ ଅନେକ ଲୋକ ନିଜ ଭାତ ହାଣ୍ଡିର ଖର୍ଚ୍ଚ ବି ଭରଣା କରିବାରେ ଅସମର୍ଥ। ଏମାନଙ୍କର ଜୀବନ ଜୀବିକା ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
1000ରୁ 2000 ଲୋକ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇଥାନ୍ତି ଏହି ସମୟରେ। ତେଣୁ ସେମାନେ ବର୍ତ୍ତମାନ ଦାନା ହରାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପର୍ଯ୍ୟଟକ ଯେହେତୁ ଆସୁନାହାନ୍ତି, କରୋନା ମହାମାରୀ ପାଇଁ ପର୍ଯ୍ୟଟକ ବାରଣ କରାଯାଇଛି ଭିତରକନିକା, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ପ୍ରଭାବ ପଡ଼ିଛି।
ଯାହା ଜଣାପଡ଼ୁଛି, ଏଇ ଅଗଷ୍ଟ ମାସରେ ମଧ୍ୟ ଖୋଲିବାର ସମ୍ଭାବନା ବହୁତ କମ୍ ଅଛି। ଆଉ ପରବର୍ତ୍ତୀ ସମୟରେ ସେତେବେଳର ପରିସ୍ଥିତିକୁ ଦେଖିକି ଯାହା ସରକାର ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମର ଏଇ ଯେଉଁ ଭିତରକନିକାଟା ଖୋଲାଯିବ ଟୁରିଷ୍ଟମାନଙ୍କ ପାଇଁ।
ଅଭୟାରଣ୍ୟ ଭିତରେ ଏବେ ସ୍ୱାଧୀନ ଭାବରେ ବୁଲୁଛନ୍ତି ହରିଣ, କୁମ୍ଭୀର ଓ ଅନ୍ୟାନ୍ୟ ଜୀବଜନ୍ତୁ। ମାତ୍ର କରୋନା ପାଇଁ ନିଦ ହଜିଯାଇଛି ଏଠାକାର ବ୍ୟବସାୟୀମାନଙ୍କର।
କରୋନା ମହାମାରୀ ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତାର ସିଧାସଳଖ ପ୍ରଭାବ ପଡ଼ିଛି ଭିତରକନିକା ଉପରେ ନିର୍ଭର କରି ଚଳୁଥିବା କିଛି ଘରୋଇ କର୍ମଚାରୀମାନେ। ସେମାନଙ୍କ ପାଇଁ ସରକାରୀ ସହାୟତାର ଆବଶ୍ୟକ ଅଛି ବୋଲି ସାଧାରଣରେ ଦାବି ହେଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।